ଲୁଟିଛ ତମେ ଭୋଗିବ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଆଜି ଆଦିବାସୀ ଓ ହରିଜନ ନିଜର ହକ୍ ପାଇଁ ବନ୍ଦ ଡାକରା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଓଡ଼ିଶାର ଦ୍ୱିତୀୟ କାଶ୍ମୀର ନାମରେ ଏକ ବିରଳ ଅଟେ। ଆଜି ଦାରିଙ୍ଗବାଡ଼ି ବ୍ଲକରେ ନିଜ ଜମି ପାଇଁ ଆଦିବାସୀ ଓ ହରିଜନ ନିଜର ହକ୍ ପାଇଁ ରାସ୍ତା ରୋକ କରିଛନ୍ତି ଏବଂ ଏନେଇ ଲଢ଼େଇ ଜାରି ରଖିଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଦାରିଙ୍ଗବାଡ଼ି ଅଞ୍ଚଳ ତଥା ବଜାର ଗ୍ରାମାଞ୍ଚଳର ଅବସ୍ଥା ଆଜି ପର୍ଯ୍ୟନ୍ତ ପଛୁଆ ହୋଇ ପଡ଼ି ରହିଛି। ଦାରିଙ୍ଗବାଡ଼ି ବସ୍ଷ୍ଟାଣ୍ଡରେ ଥିବା ଅନେକ ବର୍ଷ ହେଲା ବିଶ୍ରାମଗାରକୁ 2014 ମସିହାରେ ବସ୍ଷ୍ଟାଣ୍ଡ ଅଞ୍ଚଳର ବ୍ୟବସାୟୀ ସଂଘ ତରଫରୁ ବିଶ୍ରାମଗାରକୁ ଭାଙ୍ଗି ଦିଆଯାଇଥିଲା। ତେଣୁ ବର୍ଷା କିମ୍ବା ଖରା ହେଲେ ଲୋକଙ୍କୁ ଆଶ୍ରୟ ନେବା ପାଇଁ ବସ୍ଷ୍ଟାଣ୍ଡରେ ଆଜି ପର୍ଯ୍ୟନ୍ତ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ଅଞ୍ଚଳବାସୀ ତଥା ଜନସାଧାରଣମାନେ ଦାବି ଉଠାଇଛନ୍ତି। ଆଦିବାସୀ ଦୁର୍ଗମ ଅଞ୍ଚଳରେ ଅନେକ ଲୋକଙ୍କୁ ଅସୁବିଧା ହେବା ପଡ଼ୁଛି। ଆଜିର ବନ୍ଦ ଡାକରା କ'ଣ ପାଇଁ, ଆସନ୍ତୁ ସେ ଅଞ୍ଚଳର ବାସୀଙ୍କୁ ପଚାରି ବୁଝି ନେବା।
ଖରା କି କୌଣସି କ୍ଷେତ୍ରରେ ଆମେ ଏଠି ବସା ଉଠାଇ ପାରିବୁ। ବର୍ତ୍ତମାନ ଆଉ ଏ ସ୍ଥାନରେ ଗୋଟେ କରାହେଇଥିଲା, ତିନି ଛକରେ ଗୋଟେ କରାହେଇଥିଲା, ସେ ଦିଟା ସବୁ ସେ ଭାଙ୍ଗିକି ନିଜ ଅକ୍ତିଆର କରିଛନ୍ତି। ତେଣୁ ଆମେମାନେ ଏ ଜାଗା ଆମେ କେବେ ଦେବା ନାହିଁ। ଆପଣମାନେ କଣ କରିକି ଆମେ ପହଞ୍ଚୁଛୁ, ଏ ପର୍ଯ୍ୟନ୍ତ ଆମମାନଙ୍କୁ ପଟ୍ଟା ମିଳିନାହିଁ। ଏମାନେ କୁଆଡ଼େ ଲୋକ ଆସିକି 7-8 ବର୍ଷ ରହିକି ଏମାନଙ୍କୁ କିଏ ପଟ୍ଟା, ଏମାନଙ୍କୁ କିଏ ପଟ୍ଟା ଦେଲା?
କନ୍ଧମାଳରୁ କୁନା ଦଗାଲଙ୍କ ରିପୋର୍ଟ, ଖବର ଟୁଡେ।